ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସଜ୍ଜନ ମଣ୍ଡଳୀ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମର ଅନେକ କାରଣ ରହିଛି। ଗୋସ୍ୱାମୀଜୀଙ୍କ ଭାଷାରେ ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। କିନ୍ତୁ ଏତେ ସବୁ କାରଣ ଭିତରେ ମଧ୍ୟ ଗୋଟିଏ କଥା ସତ୍ୟ ସିଦ୍ଧ ଯେ ଲୋକ ଶିକ୍ଷା ଆଉ ଲୋକ କଲ୍ୟାଣ ପାଇଁ ହିଁ ଭଗବାନଙ୍କ ଅବତାର। ଭଗତ ଭୂମି ଭୂ ସୁର ସୁରଭି ସୁରହିତ ଲାଗି କୃପାଲ, କରତ ଚରିତ ଧରି ମନୁଜତନୁ ସୁନତ ମିଟହି ଜଗଜାଲ। ଇଏ ସଂସାରର ସମସ୍ତ ପ୍ରାଣୀମାନଙ୍କର ହିତ ଲାଗି, ସମସ୍ତ ପ୍ରାଣୀମାନଙ୍କୁ ଶିକ୍ଷା ଦେବା ଲାଗି ଇଏ ଭଗବାନଙ୍କର ଅବତାର। ଭଗବାନ ନିଜର ସମ୍ପୂର୍ଣ୍ଣ ଜୀବନ ଭିତରେ କେବଳ ଜଗତ କଲ୍ୟାଣ ଆଉ ଲୋକ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ସବୁ ସମୟରେ ଯାହା ସାଧାରଣ ମଣିଷ ପାଇଁ ଆଚରଣର ଯୋଗ୍ୟ, ଯାହା ସାଧାରଣ ମଣିଷ ଆମ ଭଳି ଆଚରଣରେ ଲଗେଇ ପାରିବ ଆଉ ନିଜକୁ ନରରୁ ନାରାୟଣ ଆଡ଼କୁ ଆଗେଇ ନେଇପାରିବ, ସେଇ କଥା ହିଁ ଜୀବନ ସାରା କରି ଦେଖେଇଛନ୍ତି। କେବେ ବି ନିଜ ଈଶ୍ୱରୀୟ ଶକ୍ତିର ପ୍ରୟୋଗ କରିନାହାନ୍ତି। ସାଧାରଣ ମଣିଷଟିଏ ଜୀବନରେ କେମିତି ଭାଇ ହେଇପାରିବ, କେମିତି ପୁଅ ହେଇପାରିବ, କେମିତି ପ୍ରଜା ହେଇପାରିବ, କେମିତି ରାଜା ହେଇପାରିବ, ଇଏ ତାଙ୍କ ଜୀବନ କାଳରେ ପ୍ରମାଣ କରିଦେଇ ଯାଇଛନ୍ତି। ଯାହା ବର୍ତ୍ତମାନ ସମୟରେ ଆମେମାନେ ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ଯେଉଁ ବିପରୀତ ପରିସ୍ଥିତି ଦେଇ ଗତି କରୁଛେ, ଜୀବନ ଜୀବିକା ପାଇବା ହରେଇବା, ଇଏ ସମସ୍ତ ଦ୍ୱିଧା ଭିତରେ ଆମେମାନେ ଗତି କରୁଛେ। ଇଏ କରୋନାର ଯେଉଁ କାୟା, ୟା ଭିତରେ ଯେଉଁ ଦୁଃଖ କଷ୍ଟ ଦେଇ ମଣିଷ ଗତି କରୁଛି, ବର୍ତ୍ତମାନ ସମୟରେ ଭଗବାନ ରାମଙ୍କ ଜୀବନ ଚରିତ୍ର ଆମମାନଙ୍କ ପାଇଁ ଏଇ ଦୁଃଖ କଷ୍ଟରୁ ଉଦ୍ଧାର ପାଇବାର ଏକମାତ୍ର ଉପାୟ। ସେଦିନ ଯେତେବେଳେ ରାଜ୍ୟ ଅଭିଷେକର କଥା ଆସିଛି, ଆଉ ଠିକ୍ ତା ପରେ ପରେ ବନବାସର କଥା ଆସିଛି, ଗୋସ୍ୱାମୀଜୀ ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରସନ୍ନତାୟାନ ଗତାଭିଷେକତସ୍ତଥା ନ ମମ୍ଳେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳପ୍ରଦା। ଯେତେବେଳେ ଆସନ୍ତାକାଲି ରାଜ୍ୟାଭିଷେକ ହେବ, ଏକଥା ଶୁଣିଲା ପରେ ମନର ଯେମିତି ଭାବନା ଥିଲା, ଆସନ୍ତାକାଲି ବନକୁ ଯିବାକୁ ପଡ଼ିବ, ଏକଥା ଶୁଣିଲା ପରେ ମଧ୍ୟ ମନର ଭାବନା, ମୁଖମଣ୍ଡଳର ଭାବନା ସେମିତି ଅଛି। ଏ ହିଁ ଭଗବାନ, ଏ ହିଁ ରାମଚନ୍ଦ୍ର। ସଜ୍ଜନ ମଣ୍ଡଳୀ, ଆମେମାନେ ବର୍ତ୍ତମାନ ସମୟରେ ଏକ ବିପରୀତ ପରିସ୍ଥିତି ଦେଇ ଗତି କରୁଛେ। ସାରା ବିଶ୍ୱ ଏକ ସମ୍ପୂର୍ଣ୍ଣ ଅଭୂତପୂର୍ବ ପରିସ୍ଥିତି ଦେଇ ଗତି କରୁଛି। ସେହି ସମୟରେ ପରିସ୍ଥିତିକୁ ବଦଳାଇବା ବୋଧ ହୁଏ ଆମମାନଙ୍କ ହାତରେ ନାହିଁ, କିନ୍ତୁ ନିଜକୁ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ଯେଉଁ କଳା, ଏ ଭଗବାନ ରାମଚନ୍ଦ୍ରଙ୍କ ଜୀବନରୁ ଶିଖିବାକୁ ମିଳେ ଆମକୁ। ଭଗବାନ ରାମଚନ୍ଦ୍ରଙ୍କର ଜୀବନ ଜୀବାର ଯେଉଁ କଳା ବର୍ତ୍ତମାନ ସମୟର ଏକମାତ୍ର ଅବଲମ୍ବନ। ଆଉ ଏଇ କଳାକୁ ଆମକୁ ଯୁବ ସମାଜ ପାଖରେ, ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବାକୁ ପଡ଼ିବ, ଯାହାର ଆଜି ବି ଆବଶ୍ୟକତା ଅଛି। ଆଜି ବି ଶାସନ କଥା ଆସିଲେ ରାମ ରାଜ୍ୟର କଥା ଆସେ, ଆଜି ବି ଭାଇଙ୍କ କଥା ଆସିଲେ ଭରତଙ୍କ କଥା ଆସେ, ଆଜି ବି ପତ୍ନୀର ଧର୍ମ କଥା ଆସିଲେ ମା ସୀତାଙ୍କ କଥା ଆସେ। ସମ୍ପୂର୍ଣ୍ଣ ରାମାୟଣ ଜୀବନ ଜୀଇଁବାର ଯେଉଁ କଳା ଆମକୁ ଶିଖେଇଛି, ସେଇ ଜୀବନ ଜୀଇଁବାର କଳା ବର୍ତ୍ତମାନ ସମୟର ଆବଶ୍ୟକତା। ଆସନ୍ତୁ, ରାମ ଜନ୍ମର ଏଇ ପବିତ୍ର ବେଳାରେ ସେଦିନ ଭରତ ମହାରାଜଙ୍କର ପ୍ରାର୍ଥନା ଭଳି ଆମେ ବି ମାଗି ନେବା, ଅରଥ ନ ଧରମ ନ କାମ ରୁଚି ଗତି ନ ଚହଉ ନିର୍ବାନ, ଜନମ ଜନମ ରତି ରାମ ପଦ ୟହ ବରଦାନୁ ନାନ।
ଏ ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ କିଛି ବି ଆବଶ୍ୟକ ନାହିଁ। କେବଳ ଜନ୍ମ ଜନମ ରତି ରାମ ପଦ, ଜନ୍ମ ଜନ୍ମାନ୍ତରରେ ମଧ୍ୟ ଏ ଭଗବାନଙ୍କର, ଭଗବାନ ରାମଚନ୍ଦ୍ରଙ୍କର ଚରଣରେ ଆମକୁ ଶରଣ ମିଳୁ, ଏତିକି ହିଁ ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।